ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମହୁରିକାଳୁଆରେ। ପାହାଚ ଚଢ଼ି ଚଢ଼ିକି ଉପରକୁ ଯାଉଛୁ। ଆମ ଟ୍ୟୁସନର ପ୍ରଜ୍ଞା ଗୁରୁମା ଉପରକୁ ତଳକୁ ପଳେଇ ଆସିଲେଣି, ହାଲିଆ ହେଇନାହାନ୍ତି ଜମା। ବଜରଙ୍ଗୀ ଧାଇଁ ଧାଇଁ ଗଲାଣି, ବଜରଙ୍ଗ ବାଲି ଭଳିଆ ତାର ବଳ। ହିତୁ ଆଗରେ ଯାଉଛି, ବାହୁବଳି। ବ୍ରହ୍ମପୁରଠୁ ଇଏ ଗୋଟେ 7 କିଲୋମିଟର ଦୂରରେ ଅଛି। ବହୁତ ସୁନ୍ଦର ଜାଗା, ପାହାଡ଼ ଉପରେ ମନ୍ଦିର, ମୁଖ୍ୟ ମାଙ୍କ ମନ୍ଦିର ଉପରେ ଅଛି, ତଳେ ବି ଗୋଟେ ମନ୍ଦିର ଅଛି। ଯେଉଁମାନେ ଉପରକୁ ଯାଇପାରୁନାହାନ୍ତି, ତଳେ ମାଙ୍କୁ ଦର୍ଶନ କରୁଛନ୍ତି। ପାହାଚ ଚଢ଼ି ଚଢ଼ି ଆମେ ଆସିଲାଣୁ, ଆହୁରି ଉପରକୁ ଯିବାକୁ ପଡ଼ିବ। ଆମର ପିଲାମାନେ ସବୁ ଉପରକୁ ଯାଇସାରିଛନ୍ତି, ଫେରିଲେଣି କେତେ, ଆମେମାନେ ପଛରେ ଥିଲୁ। ଆମର ଗୁରୁଜୀ ସନୋଜ ଭାଇନା ମଧ୍ୟ ଫୁଲ୍ ଜୋସ୍ରେ ପାହାଡ଼ ଚଢ଼ୁଛନ୍ତି, ମାଆଙ୍କ ଦର୍ଶନ କରିବେ। ପୂଜା ପଳେଇ ଆସିଲାଣି, ପୂଜା କରି ପଳେଇ ଆସିଲାଣି। ଦୀପ୍ତି ହାଲିଆ ହେଇଗଲାଣି, ଏପଟେ ଅଛି। ସୁସ୍ମିତା ସେନ ହେଲେ ବୁଲି ବୁଲି ପଳେଇ ଆସିଲାଣି, ଶୁଭଶ୍ରୀ ହେଲେ ପଳେଇ ଆସିଲାଣି। ଓ ପୁରା କ୍ୟାମେରାମ୍ୟାନ୍ ସବୁ ରେଡ଼ି। ପିଲାମାନେ ସବୁ ଯିଏ ଯାହାର ପ୍ରସ୍ତୁତି କରିକି ଆସିଛନ୍ତି। ଉପରୁ ପୁରା ତଳକୁ ଓହ୍ଲେଇ ଓହ୍ଲେଇ ଆସିଲେଣି ସମସ୍ତେ। ଅଙ୍କିତା ହାଲିଆ ହେଇନି। ଏଇଠି ରାଜନନ୍ଦିନୀ ଚଲେଇଛି ତାର ଏଣ୍ଟରଟେନମେଣ୍ଟ। ବହୁତ ସୁନ୍ଦର ପ୍ଲେସ୍ ବସିବା ପାଇଁ, ମଝିରେ ମଝିରେ ରେଷ୍ଟ କରି କରିକିରି ଉପରକୁ ଚଢ଼ିବେ। ଯେଉଁଠି ହାଲିଆ ଲାଗିଲା ବସିବା ପାଇଁ ପ୍ଲେସ୍ ବନିଛି। ପିଲାମାନେ ଫୁଲ୍ ମସ୍ତି କରୁଛନ୍ତି ମହୁରିକଳିଆ ଆସିକି। ଜଙ୍ଗଲ ଭିତରେ ପାହାଡ଼, ପାହାଡ଼ ଜଙ୍ଗଲ ଭିତରେ ରାସ୍ତା ବହୁତ ମଜାଦାର ହେଇଛି। ଏପଟେ ଆଉ କିଏ ଆସିଲେଣି, ସ୍ୱପ୍ନା, ରାଜସ୍ମିତା ହାଲିଆ ହେଇଗଲେଣି ବୋଧେ। ହାଲିଆ ହେଇକି ରାଜସ୍ମିତା ଆସୁଛି। ଦେଖିବା ଆଗକୁ ଆହୁରି କିଏ ଓହ୍ଲଉଛି, ଜଣ ଜଣ ହେଇକି ଓହ୍ଲଉଛନ୍ତି। ପୁରା ବହୁତ ବଢ଼ିଆ ପରିବେଶ ଭିତରେ ହେଇଛି। ଶୀତୁଆ ସକାଳ, ଆଜିର ପ୍ରଥମ ଯାତ୍ରା ଆମର। ସକାଳ 5:50ରେ ଆମେ ବାହାରିଲୁ, 6ଟା ଅଧେ ବେଳକୁ ଆସ୍କା, 7:15 ବେଳକୁ ଆମେ ଆସିକି ଏଠି ପହଞ୍ଚିଗଲୁ। ଏଠି ଗୋଟେ ଗୁମ୍ଫା ଅଛି, ଆଉ 9th class ପିଲାମାନେ ସବୁ ଅଛନ୍ତି। ଗୁମ୍ଫା ଗୋଟେ ଅଛି ଏଠି ଫଟୋ ଉଠାଇବା ପାଇଁ, ମସ୍ତି କରିବା ପାଇଁ। 7:15ରେ ଆମେ ଆସିକି ପହଞ୍ଚିଗଲୁ ମହୁରିକାଳୁଆରେ। ଶୀତୁଆ ସକାଳର ପହିଲି କିରଣ ସମସ୍ତଙ୍କ ଦେହରେ ପଡ଼ିଲା, ଆଉ ବହୁତ ମନୋରମ ହେଇଛି ଜାଗାଟି। ପିଲାଙ୍କ ପାଇଁ ଟିଫିନ୍ ବି ତଳେ ପ୍ରିପାରେସନ୍ରେ ଆମେ ଲାଗିଥିଲୁ। ଟିଫିନ୍ ପ୍ରିପାରେସନ୍ ପ୍ରାୟ 70% ସରିଛି, ଆଉ 20-30% ଅଛି, ଜଲ୍ଦି ହେଇଯିବ, ସବୁ ଖାଇବେ। ତାପରେ ଆମେ ସୋନପୁର ଯିବୁ। ସୋନପୁର ଗଲା ପରେ ପୁଣି ସେଠି ଦେଖିବା, ସେଠି ଚିକେନ୍ ବିରିୟାନୀ ଭେଜ୍ ବିରିୟାନୀର ପ୍ଲାନିଂ ରଖାହେଇଛି। ରାସ୍ତାରେ ଆମେ ବ୍ରହ୍ମପୁରରୁ ଚିକେନ୍ ନେବୁ। ଆମ ସାଙ୍ଗରେ ପ୍ରସିଦ୍ଧ ବିରିୟାନୀ ରୋଷେଇଆ ବି ଅଛନ୍ତି। ବଜରଙ୍ଗୀ କୁଆଡ଼େ ଗଲେ? ବଜରଙ୍ଗୀ, ଆସ ଆସ।